ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ସିନେ ମସଲାର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡକୁ। ତେବେ ଆଜି ମୁଁ ପୁଣି ଥରେ ଆପଣଙ୍କ ପାଇଁ ଦୁଇଟି ମଜାଦାର ଜାସୁସି ପହେଲି ନେଇ ଆସିଛି। କିନ୍ତୁ ଆପଣ ଯଦି ପୂର୍ବ ପାର୍ଟ ସବୁ ଦେଖିନାହାନ୍ତି, ତାହେଲେ ଉପରେ I button ଉପରେ କ୍ଲିକ୍ କରି ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଜିର ଏପିସୋଡଟିକୁ ଆରମ୍ଭ କରିବା। ଏ ଇଞ୍ଜେକ୍ସନକୁ ଭଲସେ ଦେଖନ୍ତୁ, ଏବେ ଏ ଡ୍ରମ୍କୁ ଭଲସେ ଦେଖନ୍ତୁ, ଏବେ ଷ୍ଟିଚ୍କୁ ଭଲସେ ଦେଖନ୍ତୁ, ଆଉ ଏ ଟ୍ୟାବଲେଟକୁ ବି ଭଲସେ ଦେଖନ୍ତୁ। ଆଉ ଏବେ କୁହନ୍ତୁ, ଆପଣ ଏ ମଧ୍ୟରୁ କେଉଁ ଇଞ୍ଜେକ୍ସନଟି ଦେଖିଥିଲେ? ନିଜର ଉତ୍ତର 5 ସେକେଣ୍ଡ ଭିତରେ କମେଣ୍ଟ କରି ଜଣାନ୍ତୁ। ତ ଆପଣ ଏମାନଙ୍କ ମଧ୍ୟରୁ ଏ ଇଞ୍ଜେକ୍ସନଟିକୁ ଦେଖିଥିଲେ। ଏବେ କୁହନ୍ତୁ, ଆପଣ ଏମାନଙ୍କ ମଧ୍ୟରୁ କେଉଁ ଡ୍ରମ୍ଟି ଦେଖିଥିଲେ? ତ ଆପଣ ଏ ଭିତରୁ ଏ ଡ୍ରମ୍ଟିକୁ ଦେଖିଥିଲେ। ତେବେ କୁହନ୍ତୁ, ଆପଣ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟିଚ୍ଟିକୁ ଦେଖିଥିଲେ? ତ ଆପଣ ୟା ଭିତରୁ ଏ ଷ୍ଟିଚ୍ଟିକୁ ଦେଖିଥିଲେ। ଆଉ ଏବେ କୁହନ୍ତୁ, ଆପଣ କେଉଁ ଟ୍ୟାବଲେଟଟିକୁ ଦେଖିଥିଲେ? ଆପଣ ୟା ଭିତରୁ ଏ ଟ୍ୟାବଲେଟଟିକୁ ଦେଖିଥିଲେ। ତେବେ ଆପଣ ମେମୋରି ଟେଷ୍ଟ ରାଉଣ୍ଡରେ ଚାରିଟି ମଧ୍ୟରୁ କେତୋଟି ଉତ୍ତର ଠିକ୍ ଦେଇପାରିଲେ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦିନେ 8ଟା ବେଳେ ମୀନାର ମର୍ଡର ହୋଇଗଲା। ପୋଲିସ ଏକଥା ଖବର ପାଇବା ମାତ୍ରେ ହିଁ ଥାନାରୁ ବାହାରି ଆସିଲା। କିନ୍ତୁ 3 ଦିନ ହେବ ଲଗାତାର ବର୍ଷା ହେବା କାରଣରୁ ଟ୍ରାଫିକ୍ ଭିଡ଼ ଥିଲା। ସେଥିପାଇଁ ପୋଲିସକୁ ମୀନା ପାଖରେ ପହଞ୍ଚିବାକୁ 2 ଘଣ୍ଟା ଲେଟ୍ ହୋଇଗଲା। ପୋଲିସ ଆସି ଲାଶକୁ ଦେଖିବା ପରେ ପୋଷ୍ଟମର୍ଟମ ପାଇଁ ପଠାଇଲେ ଏବଂ ସନ୍ଦେହ ହେଉଥିବା ଚାରି ଜଣଙ୍କୁ ତୁରନ୍ତ ଡାକି ପଠାଇଲେ। ସମସ୍ତଙ୍କୁ ପଚାରିବାରୁ ପ୍ରଥମେ ମୀନାର ଭାଇ ରବି କହିଲା, ସିଏ ସେତେବେଳେ ମୋବାଇଲରେ ଗେମ୍ ଖେଳୁଥିଲା। ମୀନାର ଭଉଣୀ ସୀମା କହିଲା, ସିଏ ମାର୍କେଟ ଯିବା ପାଇଁ ସନସ୍କ୍ରିନ୍ ଲୋସନ ଲଗେଇକି ରେଡି ହେଉଥିଲା। ମୀନାର ବୟଫ୍ରେଣ୍ଡ ରକି କହିଲା, କିଛି କାମ ନଥିଲା ବୋଲି ସିଏ ଘରେ ବସିଥିଲା। ମୀନାର ପଡ଼ୋଶୀ ସିଦ୍ଧାର୍ଥ କହିଲା, ସିଏ ଟିଭି ଦେଖୁଥିଲା। ସମସ୍ତଙ୍କ କଥା ଶୁଣିକି ପୋଲିସ ସଙ୍ଗେ ସଙ୍ଗେ ବୁଝିଗଲା କି ମିଛ କିଏ କହୁଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିପାରିଲେ ମିଛ କିଏ କହୁଛି? ଆମକୁ 10 ସେକେଣ୍ଡ ଭିତରେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ ଉତ୍ତର ଦେଖିବା। ମୀନାର ମର୍ଡର ତା ଭଉଣୀ ସୀମା କରିଛି, କାହିଁକି ନା ମୁଁ ପ୍ରଥମରୁ କହିଛି କି 3 ଦିନ ହେଲା ବର୍ଷା ଲାଗି ରହିଥିଲା, ଆଉ ବର୍ଷାରେ ସନସ୍କ୍ରିନ୍ ଲୋସନ କିଏ ଲଗାଏ? ଏହି କଥାରୁ ଇନ୍ସପେକ୍ଟର ବୁଝିଗଲେ କି ସୀମା ହିଁ ମୀନାର ମର୍ଡର କରିଛି। ତ ଯଦି ଆପଣଙ୍କୁ ଏ ପହେଲିଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏ ଫଟୋଟିକୁ ଭଲସେ ଦେଖନ୍ତୁ ଆଉ କୁହନ୍ତୁ, ଏ ଦୁଇ ଜଣଙ୍କ ଭିତରୁ ବିର ସ୍ତ୍ରୀ କିଏ, ଏ ନା ସି? ଆପଣ ନିଜ ଆନ୍ସର କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ବିର ସ୍ତ୍ରୀ କିଏ, ଏ ନା ସି? ଚାଲନ୍ତୁ ସଠିକ୍ ଉତ୍ତରଟିକୁ ଖୋଜିକି ବାହାର କରିବା। ଯଦି ଆପଣ ସାଇଡ଼୍ରେ ଥିବା ଟେବୁଲ ଉପରେ ରଖାଯାଇଥିବା ଫଟୋଟିକୁ ଦେଖିବେ, ସେଇଠୁ ଜଣାପଡ଼ୁଛି କି ବିର ସ୍ତ୍ରୀ ଏ ବୋଲି। ତ ଆଜିର ପହିଲି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଏମିତି ଆହୁରି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଆମକୁ ଉତ୍ସାହ ମିଳିବ। ତେବେ ପୂର୍ବ ପହିଲି ଭିଡ଼ିଓରେ ଗୋଟେ କ୍ୱେଶ୍ଚିନ୍ ପଚରା ଯାଇଥିଲା କି ସ୍ୱର୍ଣ୍ଣ ମନ୍ଦିର କେଉଁଠି ଅବସ୍ଥିତ, ଏଣ୍ଡ ତାର ସଠିକ୍ ଉତ୍ତର ହେଉଛି ଅମୃତସର। ବହୁତ ଜଣ ତାର ସଠିକ୍ ଉତ୍ତର ଦେଇଥିଲେ, ସେମାନଙ୍କୁ ଧନ୍ୟବାଦ। କିନ୍ତୁ ସମସ୍ତଙ୍କ ନାଁ ନେବା ଏଠି ଅସମ୍ଭବ। ତେଣୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ହିଁ ସବୁଠୁ ପ୍ରଥମେ ଉତ୍ତର ଦେଇଥିବା 6 ଜଣଙ୍କ ନାଁ ଘୋଷଣା କରୁଛୁ। ସେ ନାଁ ଗୁଡ଼ିକ ହେଲା କାମିନୀ ସାହୁ, ସୁନୀଲ କୁମାର ସାହୁ, ରଞ୍ଜିତା ଖଣ୍ଡେଇ, ସଞ୍ଜୁ ନାୟକ, ଲୋପାମୁଦ୍ରା ବିଶ୍ୱାଳ ଏବଂ ଶଙ୍କର୍ଷଣ ସୁସାରୀ। ତେବେ ସେମାନଙ୍କୁ ମୁଁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭଲ ପାଇବା ସହ ଧନ୍ୟବାଦ ଜଣାଉଛି। ତେବେ ଆଜିର କଣ୍ଟେଷ୍ଟରେ ଯୋଗ ଦେବା ପାଇଁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ପ୍ରଶ୍ନ ହେଲା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର ସହ ନିଜ ନାଁ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣ ସବୁଠୁ ପ୍ରଥମେ ସଠିକ୍ ଉତ୍ତର କହିବେ, ତାହେଲେ ଆମର ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ଡିକ୍ଲେୟାର କରାଯିବ।